ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଜାତିବାଦୀ ସଦାସର୍ବଦା ଦଳିତ ସମାଜକୁ ଟାର୍ଗେଟ କରେ। ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ବହୁଚର୍ଚ୍ଚିତ କୋକରୋଜ ପାର୍ଟି, ଏଇ କୋକରୋଜ ପାର୍ଟିକୁ ଅଭିଜିତ ବନେଇଛନ୍ତି। ଯେଉଁଦିନ ସିଜେଆଇ ତାଙ୍କ ଟିପ୍ପଣୀରେ ପଢ଼ାଲେଖା ଯୁବକ ଯୁବତୀ, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଥିବା ଲୋକ, ସିଟିଜେନ୍ ଅଫ୍ ଇଣ୍ଡିଆଙ୍କୁ କୋକରୋଜ କହିଲେ ଓ କ୍ରିଟିସାଇଜ୍ କଲେ, ଆଉ ସେ କହିଥିଲେ ଏ କୋକରୋଜ ତମାମ ସିଷ୍ଟମକୁ ବର୍ବାଦ କରୁଛି। ତାହାର ରିପ୍ଲାଏରେ ଇମିଡ଼ିଏଟ୍ ଜେନଜି ଅଭିଜିତ, ଯିଏକି ବୋଷ୍ଟନ ୟୁନିଭର୍ସିଟିରେ ପଢ଼ନ୍ତି, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the America, ନିଜର ବଳରେ, ନିଜର ଜ୍ଞାନ ବଳରେ, ନିଜର ଟ୍ୟାଲେଣ୍ଟ ବଳରେ ସେ United state of the America ଯାଇଛନ୍ତି ପଢ଼ିବା ପାଇଁ, ଡୋନେସନ୍ ଦ୍ୱାରା ନୁହଁ। ଜଣେ ହୁନାର ବୁଦ୍ଧିମାନ ବ୍ୟକ୍ତି। ଯେତେବେଳେ ସେ କୋକରୋଜ ପାର୍ଟି ତୟାର କଲେ ଏବଂ ସୋସିଆଲ ମିଡ଼ିଆରେ ଏହା ଛାଇଗଲା, 1 କୋଟି 50 ଲକ୍ଷ ଲୋକ ରାତାରାତି ସେଠାର ମେମ୍ବର ବନିଗଲେ। ସାଙ୍ଗେ ସାଙ୍ଗେ ମନୁବାଦୀକୁ ଟେନସନ୍ ହେଲା ଆଉ ସତ୍ତାରୂଢ଼ ଦଳ ଏକ୍ସ ହ୍ୟାଣ୍ଡେଲକୁ ବନ୍ଦ କରିଦେଲେ। କିନ୍ତୁ ବର୍ତ୍ତମାନ କୋକରୋଜ ପାର୍ଟିର ମୁଖିଆକୁ, ୟାନି ଅଭିଜିତକୁ ଟାର୍ଗେଟ କରାଗଲା। ତାର ଜାତି ଖୋଜାଗଲା, ତାର ଧର୍ମ ଖୋଜାଗଲା, ତାର ବର୍ଣ୍ଣ ଖୋଜାଗଲା, ତାର ଗୋତ୍ର ଖୋଜାଗଲା। ଲାଷ୍ଟକୁ ସେମାନେ ପାଇ ହିଁ ଗଲେ ଅଭିଜିତ ଜଣେ ଦଳିତ, ତାକୁ ଟାର୍ଗେଟ କରାଯାଇଛି। ଭାରତ ଆସୁ ଆସୁ ତାଙ୍କୁ ଆରେଷ୍ଟ କରାଯିବ। ଚିନ୍ତା କରନ୍ତୁ, ଜାତିବାଦ କେଉଁ ସ୍ତରରେ ଭାରତରେ ଆସି ପହଞ୍ଚି ସାରିଛି। ଯିଏ ନ୍ୟାୟ ପାଇଁ ଲଢ଼େ, ନ୍ୟାୟ ପାଇଁ ଲଢ଼ୁଥିବା ବ୍ୟକ୍ତିର ଜାତି କେବେ ଖୋଜାଯାଏ ନାହିଁ। ଭାରତର ଗୋଦି ମିଡ଼ିଆ ଯେତେବେଳେ ନତମସ୍ତକ ହେଇଗଲା, ଚାଟୁକାର ହେଲା, ଭାରତର ବଡ଼ ବଡ଼ ୟୁଟ୍ୟୁବର ଚାଟୁକାର ହେଲେ, ସେହି ସମୟରେ ଅଭିଜିତ ଭାରତ ସମ୍ବିଧାନର ଆର୍ଟିକଲ 19କୁ ୟୁଜ୍ କରି କୋକରୋଜ ପାର୍ଟି ମାଧ୍ୟମରେ ସୋସିଆଲ ମିଡ଼ିଆରେ ସରକାରଙ୍କୁ ଟାର୍ଗେଟ କଲେ ଓ ସେ ପ୍ରଶ୍ନ ପଚାରିଲେ। ତ ସତ୍ତାରୂଢ଼ ଦଳ ଛଟପଟ ହେଲା। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ବି କୋକରୋଜ ପାର୍ଟିକୁ ଦେଖି ତାର ଯେଉଁ କ୍ରିଟିସାଇଜ ଥିଲା ସେ ବାପସ ନେଲେ। ବିଶେଷ ପ୍ରଭାବ ପଡ଼ିଲା ସିଷ୍ଟମକୁ ଖରାପ କରୁଥିବା ବ୍ୟକ୍ତିମାନଙ୍କୁ, ଯଥା କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ ପ୍ରେସ୍ ମିଡ଼ିଆର ଯେଉଁ ମନମାନି ହେଉଥିଲା, କୋକରୋଜ ପାର୍ଟିର ପ୍ରେସରରେ ଏମାନେ ଡରିବା ଆରମ୍ଭ କଲେ। ବର୍ତ୍ତମାନ ମନୁବାଦୀ ଟ୍ରୋଲ ଅଭିଜିତର ଜାତି ଖୋଜୁଛନ୍ତି। ଅଭିଜିତ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ the ଆମେରିକାର ବୋଷ୍ଟନ ୟୁନିଭର୍ସିଟିରେ ପଢ଼ାଇ କରୁଛନ୍ତି। ସେ ତାଙ୍କର ସୋସିଆଲ ମିଡ଼ିଆରେ ବି କହିଛନ୍ତି ଯେ ସେ ପୋଷ୍ଟ କରି ଅପିଲ କରିଛନ୍ତି, ମୁଁ ଭାରତ ଆସୁ ଆସୁ ମୋତେ ମନୁବାଦୀ ସୋଚ ରଖୁଥିବା ସରକାର ଆରେଷ୍ଟ କରିବେ, କିନ୍ତୁ ଆପଣମାନେ ଭାରତୀୟ ସିଟିଜେନ୍ ମାନେ ନିଜର ମୌଳିକ ଅଧିକାର ପାଇଁ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ ଓ ଅଧିକାର ପାଇଁ ଲଢ଼ନ୍ତୁ। ତ ଆପଣ ଦେଖନ୍ତୁ, ଯିଏ ବି ଯେକୌଣସି ମହାନ ବ୍ୟକ୍ତି ଯଦି ବହୁଜନ ସମାଜର ହେଇଥିବ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା ଓବିସି ଶ୍ରେଣୀର ହେଇଥିବ, ତାର ଜାତି ଖୋଜିଦିଏ। ଜାତି ଜାଣିଦେଲା ପରେ ତାକୁ ପ୍ରବଳ ଭାବେ ଅତ୍ୟାଚାର କରାଯାଏ। ଜଣେ ନ୍ୟାୟ ପାଇଁ ଲଢ଼ୁଥିବା ଯୋଦ୍ଧାର କୌଣସି ଜାତି ନଥାଏ। ତେଣୁ ବାବା ସାହେବ ଅମ୍ବେଦକର କହିଥିଲେ, "First I am Indian and last also I am Indian." Bhagat Singh କେବେ ଜାତିବାଦକୁ ନେଇ ଲଢ଼ି ଜାତିକୁ ନେଇ ଲଢ଼ି ନଥିଲେ। ଖୁଦିରାମ ବୋଷ କେବେ ଜାତି ପାଇଁ ଲଢ଼ି ଜାତି କଥା କହି ଲଢ଼ି ନଥିଲେ। ଚନ୍ଦ୍ରଶେଖର ଆଜାଦ ଜାତି କଥା କହିନଥିଲେ। ଭାରତୀୟ, ଭାରତ ପାଇଁ ଏମାନେ ଲଢ଼ୁଥିଲେ। ଜ୍ୟୋତିବାରାଓ ଫୁଲେ, ବାବା ସାହେବ ଅମ୍ବେଦକର, ତଥାଗତ ବୁଦ୍ଧ ଭାରତକୁ ବଞ୍ଚେଇବା ପାଇଁ ଲଢ଼ୁଥିଲେ ଏମାନେ।
ଫିର୍ ବି ମନୁବାଦୀ ଜାତି ଖୋଜିଦେଲା, ବୁଦ୍ଧଙ୍କ ଜାତି ଖୋଜିଦେଲା ଓ ବୁଦ୍ଧଙ୍କୁ ବୁଦ୍ଧୁ କରିଦେଲା ଓ ବୁଦ୍ଧଙ୍କ ଧରୋହରକୁ ଭାରତର ହିଁ ସମାପ୍ତ କରାଇଦେଲା। ଅଶୋକଙ୍କ ଜାତି ଖୋଜିଦେଲା ଓ ଅଶୋକଙ୍କ ଇତିହାସକୁ ଜଙ୍ଗଲ ଓ ମାଟି ଭିତରେ ଦଫନେଇ ଦେଲା। ନଲେଜ ଅଫ୍ the world ବାବା ସାହେବ ଅମ୍ବେଦକରଙ୍କ ଜାତିକୁ ଖୋଜିଦେଲେ ଓ ବାବା ସାହେବ ଅମ୍ବେଦକରଙ୍କୁ କବରସ୍ଥାନରେ ରଖିଦେଲେ। ବହୁଜନ ସମାଜର ସଂଘର୍ଷ ଓ ଲଢ଼େଇ ଫଳରେ ଆଜି ଆମ ମହାପୁରୁଷ ସାମ୍ନାକୁ ଆସିଛନ୍ତି। ତଥାଗତ ବୁଦ୍ଧ, ବାବା ସାହେବ ଅମ୍ବେଦକରର ଧରତୀ। ଯେତେବେଳେ ଧରତୀକୁ ଚିରା ଯାଉଛି, ମାଟି ଭାରତର ଧରତୀକୁ ଚିରା ଯାଉଛି, ବୁଦ୍ଧ ହିଁ ବାହାରୁଛନ୍ତି, କେହି ବାହାରୁନାହାନ୍ତି। କିନ୍ତୁ ମନୁବାଦୀକୁ ବହୁତ ବାଧୁଛି, ସେ ଜାତି ଖୋଜୁଛି। ବର୍ତ୍ତମାନ ଜାତିଗତ ଭେଦଭାବ ଆଉ ଗାଁରେ ନାହିଁ। ବର୍ତ୍ତମାନ ଜାତିଗତ ଭେଦଭାବ ଜୁଡ଼ିସିଆରୀରେ ଅଛି, ଏକ୍ଜିକ୍ୟୁଟିଭରେ ଅଛି, ଲେଜିସ୍ଲେଚରରେ ଅଛି, ବିଜନେସରେ ଅଛି, କର୍ପୋରେଟ ଘରାନାରେ ଅଛି, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଅଛି। ଜାତିବାଦ ଏତେ ଖତରନାକ ହେଇଛି ଯେ ଆପଣ ଯେତେ ବି ଜ୍ଞାନ ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ଉଠିବାକୁ ଦିଆଯିବ ନାହିଁ। ନହେଲେ ଅନେକ ମନୁବାଦୀ ସରକାର ବର୍ତ୍ତମାନ କାନୁନ ପାସ୍ କଲେଣି ଯେ ମେରିଟିୟସ୍ ବ୍ୟକ୍ତିକୁ ଓପନ୍ ସିଟ୍ ମିଳିବନି। ଯେ ଯିଏ ଟପର, ଟପର ମାନଙ୍କୁ ଓପନ୍ ସିଟ୍ ମିଳିବନି। ରିଜର୍ଭେସନ କାଟେଗୋରୀରେ ଯଦି ସେ ଅଛି, SC କିମ୍ବା ST କିମ୍ବା OBC ବ୍ୟକ୍ତି ହେଇଛି, ସେ ଏକ୍ଜାମିନେସନରେ IAS, IPS, engineering, ଯାହା ବି IIT, ଯେଉଁ ଜାଗାରେ ବି ଯଦି ଟପ୍ କଲେ ବି ତାକୁ ଓପନ୍ ସିଟ୍ ମିଳିବନି। 100କୁ 100 ଆଣିଲେ ବି ଓପନ୍ ସିଟ୍ ମିଳିବନି। ମାନେ କେତେ ନୀଚ ମାନସିକତା ମନୁବାଦୀର। ହୁନାର ଟପର ମାନେ ସାଧାରଣତଃ ଜେନେରାଲ ସିଟ୍କୁ ଯିବେ, ଓପନ୍ ସିଟ୍କୁ ଯିବେ, ଓପନ୍ କ୍ୟାଟେଗୋରୀକୁ ଯିବେ। କାରଣ ତ ସମ୍ବିଧାନର କୌଣସି ଜାଗାରେ ଜେନେରାଲ ସିଟ୍ ହିଁ ନାହିଁ, ତାକୁ ଓପନ୍ ସିଟ୍ କୁହାଯାଉଛି। ଜେନେରାଲ ପାଇଁ କିଛି ହିଁ ନାହିଁ, ଲେଖା ହିଁ ଯାଇନି ଜେନେରାଲ ଶବ୍ଦ। ସମ୍ବିଧାନରେ ଜେନେରାଲ ଶବ୍ଦ ହିଁ ଦେଖିବାକୁ ମିଳିବନି। ଆର୍ଟିକଲ 340ରେ ଆପଣଙ୍କର OBC, 341ରେ SC ଓ 342ରେ ST ଅଛି। ଜେନେରାଲ କେଉଁଠି ଲେଖାଯାଇଛି? ସମ୍ବିଧାନର କୌଣସି ଜାଗାରେ ନାହିଁ। ତାକୁ ଓପନ୍ କ୍ୟାଟେଗୋରୀ କୁହାଯାଇଛି। ଯେଉଁମାନେ ବୁଦ୍ଧିମାନ, ହୁନାର, ଟପ୍ପର, ସେମାନେ ଓପନ୍ ସିଟ୍ ପାଇଁ ପ୍ରଯୁଜ୍ୟ। ଆଉ ରିଜର୍ଭ ସିଟ୍ ଯାହା ସାମ୍ବିଧାନିକ ନିୟମ ଅନୁଯାୟୀ ଥାଏ, ତାହା ହିଁ ରିଜର୍ଭ ସିଟ୍ ହୋଇଥାଏ। ରିଜର୍ଭକୁ କେହି ଯାଇପାରନ୍ତି ନାହିଁ। କିନ୍ତୁ ଓପନ୍ ସିଟ୍ରେ ବୁଦ୍ଧିମାନ ବ୍ୟକ୍ତିମାନେ, ଟପର, ଭାରତର ଟପ୍ ଇଣ୍ଟେଲେକ୍ଚୁଆଲ ମାନେ ଯାଆନ୍ତି। ତାକୁ ବି ବର୍ବାଦ କରି ସେଠି ବି ଜାତିବାଦ ପୂରେଇ ଦେଲେ। ବହୁଜନ ସମାଜ ଏଥିପ୍ରତି ଜାଗୃତ ହେବା ଦରକାର। ଭାରତରେ ଜାତି ନାହିଁ, ଜାତି ନାହିଁ କହୁଛନ୍ତି ତ ଆଜି କୋକରୋଜ ପାର୍ଟିର ସୋସିଆଲ ହ୍ୟାଣ୍ଡେଲକୁ ଯିଏ ଡିଲ୍ କଲେ, ଯିଏ ଭାରତ ସାରା ଲଗଭଗ 2 କୋଟି ଲୋକଙ୍କ ପାଖରେ ପହଞ୍ଚେଇ ଦେଲେ ଏବଂ 48 ଘଣ୍ଟା ଭିତରେ 1 କୋଟି 50 ଲକ୍ଷ ଲୋକ ମେମ୍ବର ହେଲେ, ଯାହାକି ସତ୍ତାରୂଢ଼ ଦଳର କୌଣସି ହ୍ୟାଣ୍ଡେଲରେ ଏତେ ସଦସ୍ୟ ନାହାନ୍ତି। ଏଇଟା ମନୁବାଦୀକୁ ଭୟଭୀତ କରିଦେଇଛି। ତେଣୁ ଅଭିଜିତକୁ ଆରେଷ୍ଟ କରିବାର ତୟାର ବି ଭାରତବର୍ଷରେ ଆରମ୍ଭ ହେଇସାରିଛି। ଯଦି ଆମେ ନ୍ୟାୟ ପାଇଁ ଲଢ଼ୁଥିବା ଲଢ଼ୁଆମାନଙ୍କୁ ଜାତି ଖୋଜିବା, ଦେଶ ପାଇଁ ଚିନ୍ତା କରୁଥିବା ବ୍ୟକ୍ତିମାନଙ୍କୁ ଜାତି ଖୋଜିବା ଏବଂ ତାକୁ ଏଟ୍ରୋସିଟି କରିବା, ଏଇଟା ଦେଶ ପାଇଁ ବିଲକୁଲ ଶୁଭ ସଂକେତ ନୁହଁ। ତେଣୁ ଏଥିରୁ ପ୍ରମାଣ ହେଉଛି ଜାତିବାଦ ଆଜି ବି ବରକରାର ଅଛି, ଯେ ଖତରନାକ ରୂପରେ ଅଛି, ଭୟଙ୍କର ରୂପରେ ଜାତିବାଦ ଅଙ୍କୁରିତ ହେଉଛି ଭାରତରେ। ମନୁବାଦର ଶାସନ ଯେଉଁ ଯେଉଁ ଷ୍ଟେଟ୍ରେ, ମନୁବାଦୀମାନଙ୍କର ଶାସନ ଯେଉଁ ଯେଉଁ ଷ୍ଟେଟ୍ରେ ଅଛି, ସେଇ ସେଇ ଷ୍ଟେଟ୍ରେ ଖତରନାକ ଭାବେ ଜାତିବାଦ ଅଙ୍କୁରିତ ହେଉଛି। ତେଣୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ OBC ବୁଝିଯିବା ଦରକାର। ଭାରତର 90% ପପୁଲେସନକୁ ଦବାଇବା ପାଇଁ ସଦାସର୍ବଦା ମନୁବାଦୀ ପ୍ରୟାସ କରୁଛି। SC, ST, OBC ପାଖରେ କେବଳ ଶିକ୍ଷା ହିଁ ଗୋଟେ ହତିଆର। ଯାହାର ବାପା ମା ଶିକ୍ଷିତ ହେଇଛନ୍ତି, ସେମାନଙ୍କ ପୁଅ ଝିଅଙ୍କୁ ପଲିସି ମେକିଂ ସିଟ୍ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି। ଯଦି ବାବା ସାହେବ ଆମ୍ବେଦକରଙ୍କ ପିତାଜୀ ଏଜୁକେସନ୍ ପ୍ରାପ୍ତ କରିନଥାନ୍ତେ, ହୁଏତ ବାବା ସାହେବ ସେ ଜାଗାକୁ ପହଞ୍ଚି ପାରିନଥାନ୍ତେ। ତଥାଗତ ବୁଦ୍ଧଙ୍କ ପିତାଜୀ, ଫାଦର ଯଦି ରୋୟାଲ ବ୍ୟକ୍ତି ହେଇନଥାନ୍ତେ, ହୁଏତ ସେ ମଧ୍ୟ ଏତେ ଜାଗାକୁ ପହଞ୍ଚି ପାରିନଥାନ୍ତେ। ଜ୍ୟୋତିବାରାଓ ଫୁଲେଙ୍କ ବାପା ମା ଯଦି କିଛି ପରିମାଣରେ ଏଜୁକେସନ୍ ପାଇନଥାନ୍ତେ, ଫୁଲେ ସାହାବ ବି ଏଇ ଜାଗାକୁ ପହଞ୍ଚି ପାରିନଥାନ୍ତେ। ତେଣୁ ଆମେ ସଦାସର୍ବଦା ଶିକ୍ଷାକୁ ହିଁ, ଖାସ କରିକି ଭାରତର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ OBC ବର୍ଗର ଲୋକ ନିଜର ପୁଅ ଝିଅକୁ ଏଜୁକେସନକୁ ହିଁ ମେନ୍ ଅସ୍ତ୍ର ରୂପେ ପ୍ରୟୋଗ କରିବାକୁ ହିଁ ପଡ଼ିବ। ନହେଲେ ଆଗାମୀ ଦିନ ଯେଉଁ ଆସୁଛି, ସେଇ ଦିନମାନଙ୍କରେ ଜାତିବାଦୀ ମାନସିକତାର ବିଚାରର, ମନୁବାଦ ବିଚାରର ଲୋକମାନଙ୍କ ଶିକାର ବନିଯାଇ ହେବ। ତେଣୁ ଜ୍ଞାନକୁ ଅସ୍ତ୍ର ନ କଲେ ଆଗାମୀ ଦିନରେ ଆମେ ଏଇ ସୋସାଇଟିରେ କେବେ ବି ଆଗକୁ ଯାଇପାରିବା ନାହିଁ। ଆପଣମାନେ ଗୋଟିଏ ଜିନିଷ ସଦାସର୍ବଦା ମନେ ରଖନ୍ତୁ, ଭାରତବର୍ଷରେ ମନୁବାଦ ବିଚାର ଲୋକ କେବେ ବି ଜାତିବାଦ ବିପକ୍ଷରେ ଲଢ଼ୁନାହିଁ। ସେମାନେ ଜାଣିଛନ୍ତି, ଜାତିବାଦ ଯେବେ ପର୍ଯ୍ୟନ୍ତ ଭାରତରେ ରହିବ, ତେବେ ପର୍ଯ୍ୟନ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସିକୁ ଶାସନ କରିହେବ ଓ ଗୁଲାମ ବନେଇକି ରଖିହେବ। ଇଏ ଜାତିବାଦକୁ ବି ଅତି ଚାଲାକର ସହ ଭାରତବର୍ଷରେ ସେମାନେ କଣ୍ଟିନ୍ୟୁଟି ରଖୁଛନ୍ତି। ଯେତେ ପ୍ରୋଗ୍ରେସିଭ ହେଲେ ବି ରୋଟି ଆଉ ବେଟିର ରିସ୍ତା କେବେ ରଖାଯାଉନାହିଁ। ରାୟଗଡ଼ା ଜିଲ୍ଲାର ପଦମପୁର ଗ୍ରାମରେ ଅନ୍ୟତ୍ର ବିବାହ ହେବା ଦ୍ୱାରା OBC ସମ୍ପ୍ରଦାୟର ଲୋକମାନେ, ଯାହାକୁ ଓଡ଼ିଶାରେ ତେଲି କୁହାଯାଏ, ତୈଳ ଉତ୍ପାଦନ କରୁଥିବା ସମାଜର ଲୋକମାନେ ଅନ୍ୟ ଜାତିର ଝିଅକୁ ବିବାହ ଦ୍ୱାରା ସାମାଜିକ ବାସନ୍ଦ କରିଦିଆଗଲା 8ଟି ପରିବାରକୁ। କେତେ ଟେନସନ୍ ଚିନ୍ତା କରନ୍ତୁ। କୌଣସି କାନୁନରେ ଲେଖାଯାଇ ନାହିଁ ଯେ ଅନ୍ୟ ଜାତିରେ ବିବାହ ହେଲେ ସେଇ ଜାତିର ଲୋକମାନଙ୍କୁ ତାଙ୍କ ସମାଜର ଲୋକ ତାଙ୍କୁ ବାସନ୍ଦ କରିଦେବେ। କେତେ ଅନ୍ୟାୟ ଚାଲିଛି, କଙ୍ଗାରୁ କୋର୍ଟ ଚାଲିଛି, ଜାତିବାଦ ଖତରନାକ ରୂପ ନେଉଛି, ଯେଉଁଟା ସମାଜ ପାଇଁ ଅତି ଭୟାବହ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।